आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟ ଗୁରୁ। ଜୟ ଗୁରୁ। କଥାବାର୍ତ୍ତା ଶୁଣାଯାଉଛି?
ଆଜ୍ଞା, ଶୁଣାଯାଉଛି।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଇଷ୍ଟ ପରିବାର ସମସ୍ତଙ୍କୁ ମୋ ଯଥାଯୋଗ୍ୟ ଭୂମିଷ୍ଠ ପ୍ରଣାମ। ଏହି ସନ୍ଧ୍ୟାରେ ସତ୍ସଙ୍ଗ ସମସ୍ତ ଗୁରୁଭାଇ ମା ମାନଙ୍କୁ ମୋର ପ୍ରୀତି ଶୁଭେଚ୍ଛା ଏବଂ ଜୟଗୁରୁ। ବିଶେଷ କରି ଆମର ଆଜି ଯିଏ ଅତିଥି ବକ୍ତା ଥିଲେ ଡାକ୍ତର ସଦାପ୍ରିୟ ବସୁ, ତାଙ୍କୁ ମୋର ବିଶେଷ କୃତଜ୍ଞତା ଧନ୍ୟବାଦ ଜଣାଉଛି। ସେ ଏହି ସତ୍ସଙ୍ଗରେ ଯୋଗ ଦେଇ ଆମମାନଙ୍କୁ ଠାକୁରଙ୍କ ସମ୍ବନ୍ଧରେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ବନ୍ଧରେ ଏବଂ ବର୍ତ୍ତମାନ ପ୍ରେକ୍ଷାପଟରେ ଆମମାନଙ୍କର କରଣୀୟ ସମ୍ବନ୍ଧରେ ଆଚାର୍ଯ୍ୟ ଦେବଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରିବାର ଗୁରୁତ୍ୱ ଉପରେ ଯେ ଆଲୋକପାତ କଲେ, ସେଥିରେ ଆମେ ସମସ୍ତେ ଉପକୃତ ହେଲୁ ଏବଂ ସମସ୍ତେ ଆଜି ତାଙ୍କ କଥା ଶୁଣିକି ନିଶ୍ଚିତ ଭାବରେ ପ୍ରେରିତ ହେଇଥିବେ, ଉଦ୍ବୁଦ୍ଧ ହେଇଥିବେ। ତାଙ୍କୁ ମୋର ବିଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜି ସଦାପ୍ରିୟ ଭାଇ ଏସବୁ କଥା କହିଲା ପରେ ଆଉ ମୋର ବେଶୀ କିଛି କହିବା ପାଇଁ ଇଚ୍ଛା ଆଗ୍ରହ ନାହିଁ, ତଥାପି କର୍ତ୍ତବ୍ୟ ସମ୍ପାଦନ କରୁଛି। ଆମର ଯିଏ ସଦାପ୍ରିୟ ଭାଇ ଇତିପୂର୍ବେ ତାଙ୍କର ବକ୍ତବ୍ୟ ରଖିଲେ, ସଦାପ୍ରିୟ ଭାଇ ଜଣେ ଆଜନ୍ମ ସତ୍ସଙ୍ଗୀ, ଯାହାକୁ ଆମେ କହିବା ମନ ସତ୍ସଙ୍ଗୀ। ତାଙ୍କ ଆଖି ଜନ୍ମ ହେଇକିରି ଆଖି ଖୋଲିଲା ବେଳଠାରୁ ସେ ଠାକୁରଙ୍କର ଲୀଳା ଦେଖୁଛନ୍ତି। ଏ ପରମ ସୌଭାଗ୍ୟ ତାଙ୍କ ଜୀବନରେ ଘଟିଛି। ତେଣୁ ସେ ଜଣେ ବିଶେଷ ବ୍ୟକ୍ତି ଯିଏକି ଠାକୁରଙ୍କର ଆଶିଷ ଧନ୍ୟ ଏବଂ ତାଙ୍କର ଲୀଳା ସନ୍ଦର୍ଶନ କରିଛନ୍ତି ଅତି ବାଲ୍ୟକାଳରୁ। ତେଣୁ ତାଙ୍କ ସଙ୍ଗ କଲେ, ତାଙ୍କ କଥା ଶୁଣିଲେ ଆମର ଅନେକ ପୁଣ୍ୟ ଏବଂ ତାଙ୍କ ଜୀବନରେ ସେ ଆଜି ଯାହା ହେଇଛନ୍ତି ସବୁ ସେ ଶ୍ରୀ ଶ୍ରୀ ଠାକୁର ଏବଂ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରବର୍ତ୍ତୀ କାଳରେ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ଆଦେଶ ନିର୍ଦ୍ଦେଶ ପାଳନ କରିବା ଭିତରେ ସେ ତାଙ୍କର ଏଇ ଆଶିଷ ଧନ୍ୟ ଜୀବନରେ ଅନେକଙ୍କ ପାଖରେ ଗୋଟେ ଉଦାହରଣ ହେଇକି ଠିଆ ହେଇଛନ୍ତି। ତାଙ୍କର ଛାତ୍ର ଜୀବନରୁ ଆରମ୍ଭ କରିକିରି ପରବର୍ତ୍ତୀ ଜୀବନରେ ସେ ସବୁ ଜାଗାରେ ନିଜକୁ ଗୋଟିଏ ଉଦାହରଣ ଭାବରେ ସ୍ଥାପିତ କରିଛନ୍ତି। ତାଙ୍କର ଛାତ୍ର ଜୀବନରେ ବହୁ ମେଡିକାଲ ଛାତ୍ର ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକରି ଦୀକ୍ଷିତ ହୋଇଛନ୍ତି। ପରବର୍ତ୍ତୀ କାଳରେ ସେମାନେ ସବୁ କର୍ମୀ ବି ହେଇଛନ୍ତି ଏବଂ ସେ ମଧ୍ୟ ତାଙ୍କ ଡାକ୍ତର ଜୀବନରେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, ଯୋଉଟା ଅନ୍ୟ ଡାକ୍ତରମାନେ ତାଙ୍କୁ ଅନୁଧାବନ କରିଛନ୍ତି, ଅନୁସରଣ କରିଛନ୍ତି। ତାଙ୍କ ପାଖରେ ସେ ବି ଗୋଟେ ଉଦାହରଣ ହେଇକି ଠିଆ ହେଇଛନ୍ତି ଜଣେ ସତ୍ସଙ୍ଗୀ ଡାକ୍ତର ହିସାବରେ। ବହୁ ଉଚ୍ଚ ପଦରେ ଆସୀନ ହେଇଥିଲେ ବି ସେ ତାଙ୍କର ନିରହଙ୍କାରୀ, ବିନୟ ଏବଂ ତାଙ୍କର ସୁନ୍ଦର ଜୀବନ, ପ୍ରଣାଳୀ ଭିତରେ ଦେଇକିରି ସେ ଆମ ସମସ୍ତଙ୍କର ପ୍ରିୟ ହେଉଛନ୍ତି। ଆମ ବୋଲି ନୁହଁ, ତାଙ୍କର ପଶ୍ଚିମବଙ୍ଗରେ ସମସ୍ତଙ୍କର ପ୍ରିୟ ହେଉଛନ୍ତି ସେ। ଆଉ ତାଙ୍କର ସବୁଠୁ ବଡ଼ ସୌଭାଗ୍ୟ ହେଇଛି ଠାକୁର ପରିବାରଙ୍କର ସେବା କରିବା। ଯେତେ ସବୁ ଡାକ୍ତର କଲିକତାରୁ ଦେଓଘରକୁ ଯାଇଛନ୍ତି ଶ୍ରୀ ବଡ଼ଦାଙ୍କର ଚିକିତ୍ସା କରିବା ପାଇଁ, ରାଧା ବାବାଙ୍କର ଚିକିତ୍ସା କରିବା ପାଇଁ, ଦାଦାଙ୍କର ଚିକିତ୍ସା କରିବା ପାଇଁ ଏବଂ ତାଙ୍କ ପରିବାରର ଯେତେ ଚିକିତ୍ସା କାର୍ଯ୍ୟକ୍ରମ ଥାଏ, ଏ ସମସ୍ତ ଚିକିତ୍ସା କାର୍ଯ୍ୟକ୍ରମରେ ସେ ଥିଲେ ଗୋଟିଏ କି ମ୍ୟାନ୍। କଲିକତାରେ ରହିକି ହଉ ବା ଦେଓଘରରେ ରହିକି ହଉ, ଯୋଉ ଡାକ୍ତରମାନେ, ବିଶେଷ ଡାକ୍ତରମାନେ, ସ୍ପେଶାଲିଷ୍ଟ ମାନେ ସବୁ ଯାଉଥିଲେ ଠାକୁର ପରିବାରଙ୍କର ସେବା କରିବା ପାଇଁ, ସେ ସମସ୍ତର ବ୍ୟବସ୍ଥାପନା ସେ ହିଁ କରୁଥିଲେ। ଏବଂ ସେ ଶ୍ରୀ ବଡ଼ଦାଙ୍କର ଏବଂ ସେ ଦାଦାଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ଏବଂ ନିର୍ଭରଯୋଗ୍ୟ ଜଣେ ଡାକ୍ତର ଥିଲେ, ଯିଏକି ସବୁ ଯୋଗାଯୋଗ ସବୁ ବ୍ୟବସ୍ଥା କରୁଥିଲେ। ଏହି ଭିତରେ ଦେଇକିରି ସେ ଠାକୁର ପରିବାରଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ତେଣୁ ସେ ଗୋଟିଏ ବିଶେଷ ବ୍ୟକ୍ତି, ଯେଉଁ ବ୍ୟକ୍ତି ନିଜ ଛାତ୍ର ଜୀବନରୁ ତାଙ୍କର ଇଷ୍ଟପ୍ରାଣ ସତ୍ସଙ୍ଗୀ ଜୀବନ ଆରମ୍ଭ କରିଛନ୍ତି ଏବଂ ଏକନିଷ୍ଠ ହେଇକିରି ଠାକୁରଙ୍କୁ ଧରିକିରି ଚାଲିଛନ୍ତି। ଜଣେ ସଂସାର ବି କରୁଛନ୍ତି ଏବଂ ତାଙ୍କ ପ୍ରଫେସନରେ ମଧ୍ୟ ସେ କୃତିତ୍ୱର ସହ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ତାଙ୍କ ସବୁ ଦିଗରୁ ଦେଖିଲେ ସେ ଗୋଟିଏ କୃତବିଦ୍ୟ ସତ୍ସଙ୍ଗୀ, କୃତବିଦ୍ୟ ଭକ୍ତ। ଆଜି ତାଙ୍କ ସମ୍ବନ୍ଧରେ ମୁଁ କିଛି କଥା କହିବା ପାଇଁ ଉପଯୁକ୍ତ ଉଚିତ ମନେ କଲି ବୋଲି ଏ କଥା ଗୁଡ଼ିକ ପରିବେଷଣ କଲି। ଯାହା ହଉ, ବର୍ତ୍ତମାନ ଗୋଟିଏ ଭକ୍ତର ଜୀବନୀ, ଏ ଭକ୍ତର ଜୀବନରେ ତାଙ୍କର ପ୍ରତିଫଳନ, ତାଙ୍କର ଆଶୀର୍ବାଦର ରୂପାୟନ, ଏଇଟା ହେଉଛି ତାଙ୍କ ଜୀବନର ଗୋଟିଏ ଅଙ୍ଗ ମାତ୍ର। ଭକ୍ତଙ୍କୁ ଛାଡ଼ି ଭଗବାନଙ୍କର କିଛି ଅଲଗା ଅସ୍ତିତ୍ୱ ନାହିଁ। ଏ ଭକ୍ତମାନଙ୍କ ସମାହାରରେ ଭଗବାନଙ୍କର ଜୀବନ। ତେଣୁ ଗୋଟିଏ ଗୋଟିଏ ଭକ୍ତଙ୍କର ଜୀବନ ଆମେ ଯଦି ଅନୁଧ୍ୟାନ କରୁ, ତା ଭିତରେ ତାଙ୍କର ଦୟା, ଆଶୀର୍ବାଦ, କରୁଣା ସବୁ କିଛିର ଆମେ ରୂପାୟନ ଦେଖିପାରୁ। ଏବଂ ଏହିପରି ଅଗଣିତ ଭକ୍ତମାନଙ୍କର ଜୀବନୀ ସମାହାର ସମାବେଶ ଠାକୁରଙ୍କ ଜୀବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁର ଏକରୁ ବହୁରେ ଉଦ୍ଭିନ୍ନ ହେଇଛନ୍ତି। ଈଶ୍ୱର ଯେମିତି ଏକରୁ ବହୁରେ ଉଦ୍ଭିନ୍ନ ହେଇଛନ୍ତି, ଠାକୁର ସେମିତି ନୂଆଙ୍କର ନଳୀଳାରେ ଏକରୁ ବହୁରେ ଉଦ୍ଭିନ୍ନ ହେଇଛନ୍ତି। ଏକ ବହୁରୁ ଉଦ୍ଭିନ୍ନ ହେଇକିରି ସେ ସମସ୍ତଙ୍କ ଭିତରେ ତାଙ୍କୁ ଦେଖିବାକୁ ଚାହିଁଛନ୍ତି। ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି। ଏଇ ଯୋଉ କଥା ଠାକୁର କହିଲେ, ଏ କଥା ଭିତରେ ସେ ତାଙ୍କର ସବୁଠୁ ବଡ଼ କଥା କହିଲେ। ବଡ଼ କଥା ହଉଛି ଯେ ମୁଁ କେବଳ ଠାକୁର ହେଇକି ରହିବି, ମତେ ତମେ ଠାକୁର ବନେଇକିରି ବସେଇବ, ଆଉ ତମେ ତମର ଯେମିତି ସେମିତି ଖୁସି ଚାଲିବ, ତାହେଲେ ମତେ ଠାକୁର ବନେଇକିରି ଲାଭ ନାହିଁ। ମତେ ଯଦି ଠାକୁର ବନେଇକିରି ବସେଇଲ, ତାହେଲେ ତୁମ ଭିତରେ ମଧ୍ୟ ସେ ଦାୟିତ୍ୱବୋଧ, ସେ ଆକାଉଣ୍ଟାବିଲିଟି ଆସିବା ଦରକାର, ଯେମିତି ତୁମ ଭିତରେ ମତେ ତୁମେ ଜାଗ୍ରତ କରିପାର, ମତେ ତୁମେ ପ୍ରତିଷ୍ଠା କରିପାର। ତେଣୁ ପ୍ରତ୍ୟେକଙ୍କ ଭିତରେ ସେ ତାଙ୍କୁ ଦେଖିବାକୁ ଚାହିଁଛନ୍ତି, ପ୍ରତ୍ୟେକଙ୍କ ଭିତରେ ତାଙ୍କର ପ୍ରତିଷ୍ଠା ଏବଂ ପ୍ରକାଶ ଦେଖିବାକୁ ଚାହିଁଛନ୍ତି।
ଏବଂ ଈଶ୍ୱରଙ୍କର ପ୍ରକାଶ ପ୍ରତିଟି ବିଶ୍ୱର ପ୍ରତିଟି ସୃଷ୍ଟି ଭିତରେ ଈଶ୍ୱରଙ୍କର ପ୍ରକାଶ, ସେ ଛୋଟ ହଉ ବଡ଼ ହଉ, ପ୍ରତ୍ୟେକ ବସ୍ତୁ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ପ୍ରକାଶ, ତାଙ୍କର ଭାବ ଏବଂ ଗୁଣର ପ୍ରକାଶ। ଏବଂ ପ୍ରତ୍ୟେକ ଭିତରେ ଈଶ୍ୱର ଅନ୍ୱେଷିତ ହେଇକି ରହିଛନ୍ତି ଏବଂ ପ୍ରତ୍ୟେକଟା ବସ୍ତୁ ଭିତରେ, ସେ ଜୀବନ ସଜୀବ ହଉ ନିର୍ଜୀବ ହଉ, ସବୁ ଭିତରେ ତାଙ୍କର ଗୁଣ ଏବଂ ଭାବ ପ୍ରକାଶିତ ହେଇଛି। ଯେପରି ଈଶ୍ୱର ସମସ୍ତ ବସ୍ତୁ ଭିତରେ, ତାଙ୍କ ସୃଷ୍ଟିର ସବୁ କିଛି ଭିତରେ ସେ ଅନୁଷ୍ଠିତ ହେଇକି ରହିଛନ୍ତି ଏବଂ ତାଙ୍କର ଭାବ ଏବଂ ଗୁଣର ପ୍ରକାଶ ଘଟିଛି ମାତ୍ରା ଅନୁସାରେ, ସେହିପରି ଠାକୁରଙ୍କୁ ଆମେ ଯେଉଁମାନେ ଧରିଛୁ, ଠାକୁରଙ୍କୁ ଯେଉଁମାନେ ଆମେ ଭଲ ପାଉଛୁ, ଆମେ ଯେଉଁମାନେ ଠାକୁରଙ୍କର ସେ ମହାଶରୀରର ଗୋଟିଏ ଗୋଟିଏ ଅଙ୍ଗ, ଗୋଟିଏ ଗୋଟିଏ କୋଷ ସଦୃଶ, ଆମେମାନଙ୍କ ଜୀବନରେ ମଧ୍ୟ ଠାକୁର ସେହିପରି ଅନୁଷ୍ଠିତ ହେଇକି ରହନ୍ତୁ ଏବଂ ତାଙ୍କର ଗୁଣ ଭାବ ଆମ ଭିତରେ ପ୍ରକାଶିତ ହଉ, ଆମ ଭିତରେ ପ୍ରସ୍ଫୁଟିତ ହଉ। ଏଇଟା ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଏବଂ ଏଇଟା ହେଉଛି ଆମ ଜୀବନ ସାଧନା। ଏଇ ସାଧନାରେ ଆମେ ଯଦି ସିଦ୍ଧି ଲାଭ କରିପାରୁ, ତାହେଲେ ଠାକୁରଙ୍କୁ ଗ୍ରହଣ କରିବା ଆମ ଜୀବନରେ ସାର୍ଥକ ହେଲା ବୋଲି ବୁଝିବାକୁ ହବ। ଆମର କିଛି ଚାହିଦା, ଆମର କିଛି କାମନା ବାସନା ପୂରଣ କରିବା ପାଇଁ ଠାକୁରଙ୍କୁ ଆମେ ଗୋଟିଏ କେନ୍ଦ୍ର ବା ଗୋଟେ ମାଧ୍ୟମ ଯଦି କରୁ, ତାହେଲେ ଠାକୁରଙ୍କୁ ଧରିବା ଆମର ସାର୍ଥକ ହେବ ନାହିଁ। ଆମେ ଠାକୁରଙ୍କର ଗୁଣ ଏବଂ ଭାବ, ତାଙ୍କର ବିଭୂତି ଆମ ଭିତରେ ଯଦି ପ୍ରସ୍ଫୁଟିତ ହୁଏ, ଆମ ଭିତରେ ଯଦି ବିକଶିତ ହୁଏ, ତାହେଲେ ସେ ଯାହା ଚାହିଁଛନ୍ତି, ସେ ଯାହା ଇଚ୍ଛା କରିଛନ୍ତି, ସେ ଯେ ସ୍ୱପ୍ନ ଦେଖିଛନ୍ତି, ତାହା ସାର୍ଥକ ହେବ। ତେଣୁ ଏଇଟା ହେଉଛି ଆମ ଜୀବନର ସାଧନା। ଏବଂ ଏହି ସାଧନାରେ ସଫଳ ହେବାକୁ ହେଲେ ତାର ଏକମାତ୍ର ସହଜ ରାସ୍ତା ଠାକୁର ବତେଇଛନ୍ତି, ସେଇଟା ହେଉଛି ସେ ତାଙ୍କୁ ଭଲ ପାଇବା। ତାଙ୍କୁ ଭଲ ପାଇଲେ ହିଁ ବାକି ସବୁ ଜିନିଷ ଆସିକିରି ସମ୍ମିଳିତ ହବ। ତାଙ୍କୁ ଭଲ ପାଇବା ଭିତର ଦେଇକିରି, ତାଙ୍କ ପ୍ରତି ଆମର ଅନୁରାଗ, ତାଙ୍କ ପ୍ରତି ଆମର ପ୍ରେମ ଭିତରେ ଦେଇକିରି ଆମର ଜୀବନରେ ଯାହା କିଛି ଭଲ ବିକାଶ କରିବ ଏବଂ ତାଙ୍କୁ ଭଲ ପାଇବାଟା ହିଁ ହେଉଛି ମୂଳ କଥା। ଏବଂ ସେ ଭଲ ପାଇବାର କାଙ୍ଗାଳ ସେ, ଏବଂ ସେ ଚାହୁଁଥିଲେ ଯେ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ। ଆମେ ଯେ ଦୀକ୍ଷା ନେଇଛେ, ଏ ଦୀକ୍ଷା ନେବାର ମୂଳ ଉଦ୍ଦେଶ୍ୟ ହେଲା ତାଙ୍କୁ ଭଲ ପାଇବା। ଏଇ ଯେ ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ଯାହା କିଛି ଆମକୁ ସେ ଦେଇଛନ୍ତି, ଏହା ଭିତରେ ଦେଇକିରି, ଏହାର ଅନୁଶୀଳନ ଭିତରେ ଦେଇକିରି ଆମେ ତାଙ୍କୁ କେବଳ ଭଲ ପାଇବୁ। ଏହାର ଅଲ୍ଟିମେଟ କନଜୁମେସନ ହେଉଛି ଭଲ ପାଇବା। ଯଜନ ଯାଜନ ଇଷ୍ଟବୃତ୍ତି ଯେତିକି ନିଷ୍ଠା ସହକାରେ ପାଳନ କରିବି, ଆମେ ମୋର ଅଜାଣତରେ ମୁଁ ତାଙ୍କୁ ସେତିକି ଭଲ ପାଇ ବସିବି। ଏବଂ ଏ ଭଲ ପାଇବାଟା ମୋ ଜୀବନରେ ଯେତେ ଗଭୀର ହବ, ବ୍ୟାପକ ହବ, ଗାଢ଼ ହବ, ସେତେ ମୁଁ ତାଙ୍କୁ ପ୍ରେମ କରିପାରିବି। ଆଉ ଏ ପ୍ରେମ ଅନୁରାଗଟା ହିଁ ହେଉଛି ମଣିଷ ଜୀବନର ସବୁଠୁ ବଡ଼ ସମ୍ପଦ, ସବୁଠାରୁ ବଡ଼ ଐଶ୍ୱର୍ଯ୍ୟ। ମଣିଷ ଜୀବନରେ ଯେତେ ଐଶ୍ୱର୍ଯ୍ୟ ଥାଉ, ଠାକୁର କହୁଛନ୍ତି ଯେ ତୁମର ଯେତେ ଶକ୍ତି ଥାଉ, ତୁମେ ଭିତରେ ପ୍ରେମ ନଥିଲେ ତୁମର କିଛି ହେଲା ନାହିଁ। ତୁମେ ଏପରି ଶକ୍ତି ଅର୍ଜନ କରିପାର ଯେ ପୃଥିବୀ ଭାଙ୍ଗି ଟୁକରା ଟୁକରା କରିଦେଇପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, ଇତ୍ୟାଦି ଇତ୍ୟାଦି, କିନ୍ତୁ ତମ ଭିତରେ ଯଦି ପ୍ରେମ ନଥାଏ ତାହେଲେ ତୁମର କିଛି ହେଲା ନାହିଁ। ପ୍ରେମ ହେଉଛି ସବୁଠାରୁ ବଡ଼ ସମ୍ପଦ, ପ୍ରେମ ହେଉଛି ସବୁଠାରୁ ବଡ଼ ଐଶ୍ୱର୍ଯ୍ୟ ଏବଂ ପ୍ରେମ ହେଉଛି ସବୁଠାରୁ ବଡ଼ ସାଧନାର ବସ୍ତୁ। ଏବଂ ସେଇ ପ୍ରେମ ଦେଇକିରି ଏଇ ସୃଷ୍ଟି ହେଇଛି, ଏ ପ୍ରେମ ଦେଇକିରି ଆମର ସୃଷ୍ଟି ହେଇଛି। ବାପା ମାଙ୍କ ପ୍ରେମରୁ ଆମର ସୃଷ୍ଟି ଏବଂ ଆମ ଭିତରେ ସେଇ ପ୍ରେମ ସୁପ୍ତ ଭାବରେ ରହିଛି। ଈଶ୍ୱରଙ୍କର ପ୍ରେମ ପିତାମାତାଙ୍କ ପ୍ରେମ ଭିତରେ ଦେଇକିରି ଆମ ଭିତରେ ଆସିଛି। ସେଇ ପ୍ରେମ ପ୍ରତିଟି ବସ୍ତୁ ଭିତରେ ରହିଛି, ଜୀବସତ୍ତା ଭିତରେ ରହିଛି, କିନ୍ତୁ ପ୍ରତିଟି ବସ୍ତୁ ଭିତରେ ରହିଛି। ଆମ ଭିତରେ ଯେ ପ୍ରେମ ଅନୁଷ୍ଠିତ ହେଇକି ରହିଛି, ଯେ ପ୍ରେମ ସୁପ୍ତ ଭାବରେ ଅଛି, ସେଇ ପ୍ରେମକୁ ଜାଗ୍ରତ କରିବାକୁ ହବ। ଏ ପ୍ରେମ ହିଁ ହେଉଛି ସବୁ ସମସ୍ୟାର ସମାଧାନ। ଆଉ ଏ ପ୍ରେମର ଅଭାବରେ ସବୁ କିଛି ସମସ୍ୟାର ସୃଷ୍ଟି।
ସେଥିପାଇଁ ଏ ପ୍ରେମକୁ ଜାଗ୍ରତ କରିବାକୁ ହବ। ଆମକୁ ପ୍ରେମୀ ହବାକୁ ପଡିବ। ଆମେ ତାଙ୍କୁ ପ୍ରେମମୟ ବୋଲି କହୁଛୁ, ତାଙ୍କୁ ପ୍ରେମମୟ କହୁଛୁ ଏଇ ସକାଶେ ଯେ ସେ ହଉଛନ୍ତି ଲଭ ଇନକାର୍ନେଟ। ତାଙ୍କର ସବୁ କିଛି ପ୍ରେମ ଦ୍ୱାରା ସମୃଦ୍ଧ, ତାଙ୍କର ସବୁ କିଛି ପ୍ରେମ ଦ୍ୱାରା ସନ୍ନିବେଶିତ ଏବଂ ତାଙ୍କର ଚାହାଣୀ, ତାଙ୍କର କଥା, ତାଙ୍କର ପଦଚାଳନା, ତାଙ୍କର ଖାଇବା ପିଇବା, ବସିବା ଉଠିବା, ତାଙ୍କ ଜୀବନର ସବୁ କିଛି ଭିତରେ ସେଇ ପ୍ରେମର ପ୍ରକାଶ। ଏବଂ ସେ ହେଉଛନ୍ତି ପ୍ରେମ ଇଟସେଲ୍ଫ। ସେ ହେଉଛନ୍ତି ପ୍ରେମର ମୂର୍ତ୍ତ ବିଗ୍ରହ। ତେଣୁ ତାଙ୍କୁ ଆମେ କହୁଛୁ ପ୍ରେମମୟ। ଏବଂ ସେ ପ୍ରେମମୟଙ୍କୁ ଯେତେବେଳେ ଆମେ ଧରିକି ଚାଲୁଛେ, ଆମ ଭିତରେ ମଧ୍ୟ ସେ ପ୍ରେମ ଜାଗ୍ରତ ହେବା ଦରକାର। ଯଦି ସେ ପ୍ରେମ ଜାଗ୍ରତ ନ ହୁଏ, ତାହେଲେ ତାଙ୍କୁ ଧରିବା ଆମର ବେକାର ହେଇଗଲା। ଆମେ ଏଇ ଯୋଜନା ଇଷ୍ଟବୃତ୍ତି ଯୋଉ ପାଳନ କରୁଛୁ, ଏ ଯୋଜନା ଇଷ୍ଟବୃତ୍ତି ପାଳନ କରିବାର ମୁଖ୍ୟ ଜିନିଷ ହେଲା ଏଇଆ। ଏଇଟାକୁ ଯଦି ଆମେ କରୁ, ନିଷ୍ଠା ସହକାର କରୁ, ଅକପଟ ଭାବରେ କରୁ, ତାହେଲେ ଧୀରେ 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 ଆମ ଭିତରେ ସେ ପ୍ରେମ ଜାଗ୍ରତ ହବ। ଆମେ ତାଙ୍କୁ ଭଲ ପାଇବା ଏବଂ ତାଙ୍କୁ ଭଲ ପାଇବା ଭିତରେ ଦେଇକିରି ମୋର ଜୀବନରେ ଯାହା କିଛି ଉତ୍ଥାନ, ଯାହା କିଛି ଉତ୍ତରଣ ସଂଗଠିତ ହେବ। ତେଣୁ ଆମେ ସେଇ ରାସ୍ତାରେ ଚାଲିଛେ, ତାଙ୍କୁ ଧରିକିରି ଆଚାର୍ଯ୍ୟଙ୍କର ସହାୟତାରେ, ଆଚାର୍ଯ୍ୟଙ୍କ ଅନୁସରଣରେ ଆମେ ତତ୍କର୍ମରେ, ତତ୍ପ୍ରତ୍ୟକ୍ଷ କର୍ମରେ ନିଜକୁ ପ୍ରକୃତ କରୁଛେ। ଯେ କଥା କୁହାଗଲା ଯେ ଆଜି ଆମକୁ ଗୋଟେ କର୍ମର ଦାୟିତ୍ୱ ଆଚାର୍ଯ୍ୟ ଦେବ ଦଉଛନ୍ତି, ସେ ହେଉଛି ଦୀକ୍ଷା। 3.5 କୋଟି ଦୀକ୍ଷା କଥା ଯୋଉ ଆଚାର୍ଯ୍ୟ ଦେବ କହିଲେ, ଏଇଟା ଆମମାନଙ୍କ ପାଇଁ ଗୋଟେ କର୍ମର ଆଶୀର୍ବାଦ। ଆମେମାନେ ସାଧାରଣତଃ କର୍ମକୁ ଫାଙ୍କି ଦେଇକି ଚାଲିବାକୁ ଚେଷ୍ଟା କରୁ, କିଛି ନ କରିକି ପାଇବାକୁ ଚେଷ୍ଟା କରୁ। କିନ୍ତୁ ଠାକୁର କହୁଛନ୍ତି, କର୍ମ ଛଡା କିଛି ହବ ନାହିଁ, କର୍ମ କରିବାକୁ ହବ। ଆମେ ଟିକେ ସୁବିଧା ପାଇଲେ, ଟିକେ ସୁଯୋଗ ପାଇଲେ ଆମେ କର୍ମ ବିମୁଖ ହେବାକୁ ଚେଷ୍ଟା କରୁ। ଏ କର୍ମ ବିମୁଖତା ହିଁ ହେଉଛି ତମ ଭାବର ସୂତ୍ରପାତ। ମଣିଷ ଆହାର, ନିଦ୍ରା, ମୈଥୁନ ଏହାରି ଭିତରେ ନିଜ ଜୀବନକୁ ସୀମିତ କରିକି ରଖିଛି। ଏହା ବାହାରକୁ ବାହାରିବାକୁ ଚାହୁଁନି। ତାର ବାହାରିବାକୁ ହେଲେ ତାକୁ କଠୋର କର୍ମ କରିବାକୁ ହବ। ଏ କର୍ମ ଭିତରେ ଦେଇକିରି ସେ ତମ ଭାବରୁ ରାଜସିକ ଭାବରେ ଉନ୍ନୀତ ହବ ଏବଂ ତାପରେ ସେ ସତ୍ୱ ଭାବରେ ଉନ୍ନୀତ ହବ। ଏବଂ ଠାକୁରଙ୍କୁ ପାଇବାକୁ ହେଲେ, ଠାକୁରଙ୍କୁ ଲାଭ କରିବାକୁ ହେଲେ, ଜୀବନରେ ଈଶ୍ୱର ପ୍ରାପ୍ତି ଘଟିବାକୁ ହେଲେ ଆମକୁ କଠୋର ପରିଶ୍ରମ, ଇଷ୍ଟ କର୍ମ କରିକିରି ଆମକୁ ତମ ଭାବଟାକୁ ନଷ୍ଟ କରିବାକୁ ହବ। ଏ ତମ ଭାବର ଉର୍ଦ୍ଧ୍ୱକୁ ଯିବାକୁ ହବ। ଏ ତମ ଭାବର ଉର୍ଦ୍ଧ୍ୱକୁ ଯାଇକିରି ଆମକୁ ପ୍ରତ୍ୟକ୍ଷ କର୍ମ କରିକିରି ଆମେ ସତ୍ୟ ଭାବରେ ଅଧିଷ୍ଠିତ ହବା। ଏବଂ ଏ ସତ୍ୟ ଭାବରେ ଅଧିଷ୍ଠିତ ହେଲେ ହିଁ ଆମେ ତାଙ୍କ ସାଧନାରେ ବ୍ରତୀ ହେଇପାରିବା, ସାଧନାରେ ସଫଳ ହେଇପାରିବା। ତେଣୁ ଯେତେବେଳେ ଯୋଉ କର୍ମର ଆହ୍ୱାନ ଆସୁଛି, ଯେତେବେଳେ ଯୋଉ କର୍ମର ଡାକରା ଆସୁଛି, ଆଶୀର୍ବାଦ ଆସୁଛି, ତାକୁ ଯଥା ସମୟରେ ସମ୍ପନ୍ନ କରିବା ହେଲା ଆମ କାମ। ତାଙ୍କର ଆଦେଶ ଆଶୀର୍ବାଦ ନଥିଲେ ବି ଠାକୁରଙ୍କର ଯାହା ଇଚ୍ଛା, ଠାକୁରଙ୍କର ଯାହା ସ୍ୱପ୍ନ, ସେ ଇଚ୍ଛାକୁ ପୂରଣ କରିବା କର୍ମ ଭିତରେ ଆମେ ସବୁବେଳେ ନିଜକୁ ବ୍ୟାପୃତ ରଖିବା ଦରକାର। ଆଉ ଯେତେବେଳେ ତାଙ୍କର ବିଶେଷ ଇଚ୍ଛା, ବିଶେଷ ଆଶୀର୍ବାଦ ଆସୁଛି, ସେ ଆମ ପାଇଁ ବିଶେଷ କର୍ମର ଆହ୍ୱାନ ଆଣୁଛି ଏବଂ ସେ କର୍ମ ଭିତରେ ଆମକୁ ବ୍ୟାପୃତ ରହିବାକୁ ପଡ଼ିବ। ଆମେ ଯେତେ ତତ୍ପ୍ରତ୍ୟକ୍ଷ କର୍ମରେ ବ୍ୟାପୃତ ହେଇକି ରହିବା, ସେତେ ଆମେ ଏଇ ତମ ଭାବକୁ ଅତିକ୍ରମ କରିକିରି ଆମେ ସତ୍ୟ ଭାବରେ ଉନ୍ନୀତ ହେଇପାରିବା, ପ୍ରତିଷ୍ଠିତ ହେଇପାରିବା ଏବଂ ସେଇ ଈଶ୍ୱର ପ୍ରାପ୍ତିର ସାଧନା, ସେଇ ସାଧନାରେ ଆମେ ବ୍ରତୀ ହେଇପାରିବା, ସଫଳ ହେଇପାରିବା, ସିଦ୍ଧ ହେଇପାରିବା, ତା ନହେଲେ ହେଇପାରିବା।
ଦିନ ହେଇଗଲା, କାହାର 150 ଦିନ ହେଇଗଲା, କାହାର 200 ଦିନ ହେଇଗଲା।
ଏଥିରେ ଆମେ ଯେତିକି ନିଶା ଆମର ରହିଛି ଏଇ ସତ୍ସଙ୍ଗରେ, ଆମର ଭାଷଣ ଦେବାରେ ଯେତିକି ନିଶା, ଗୀତ ଗାଇବାରେ, ଭଜନ କୀର୍ତ୍ତନ କରିବାରେ ଯେତିକି ନିଶା, ଆମର ନିଜର ଆତ୍ମପ୍ରତିଷ୍ଠାରେ ଯେତିକି ନିଶା, ଏ ସବୁ ନିଶାକୁ ଏକାଠି କରିକରି ଆମକୁ ଏଇ ଆଚାର୍ଯ୍ୟ ଦେବଙ୍କର ଆଦେଶ ପୂରଣର ଯେ କର୍ମ, ସେ କର୍ମର ନିଶାରେ ମାତିବାକୁ ହବ। ତାହେଲେ ଆମର ଏଇ ସବୁ ନିଶାର କିଛି ମାନେ ହୁଏ? ଆମେ ଯେତେ ନିଶା ଆମର ଥାଉ, ସେଇ ନିଶା ଆମେ ଯଦି ତାଙ୍କର ଆଦେଶ ପାଳନ କରିବାକୁ ତତ୍ପ୍ରୀତ୍ୟର୍ଥ କର୍ମରେ ଆମେ ଯଦି ସେ ନିଶାକୁ ବ୍ୟବହାର କରି ନ ପାରୁ, ତାହେଲେ ଆମର ଏଇ ସବୁ ନିଶାର ମାନେ କିଛି ନାହିଁ। ଏଇ ଆମେ ଯାହା କରୁଛୁ, ଏଇ ସବୁ କରିବା ଭିତରେ ଦେଇକି ଆମର ପ୍ରକାରାନ୍ତରେ ଆମେ ଠାକୁରଙ୍କ ଭଜନ କରୁଛୁ, ଠାକୁରଙ୍କ ଯାଜନ କରୁଛୁ, ଠାକୁରଙ୍କ କଥା କହୁଛୁ, ତା ଭିତରେ ସୁପ୍ତ ଭାବରେ କିଛି ନା କିଛି ଆମର କାମନା ବାସନା ପରିପୂରିତ କରିବାର ଆକାଂକ୍ଷା ରହୁଛି। ସେଥିପାଇଁ ଏଇଟା ହଉଛି ସକାମ କର୍ମ। ଯେତେବେଳେ ନିଛକ ଭାବରେ ତାଙ୍କର ପ୍ରୀତ୍ୟର୍ଥ ଆମେ କର୍ମ କରିବୁ, ସେଇଟା ହେଉଛି ନିଷ୍କାମ କର୍ମ ଏବଂ ସେଇ କର୍ମ ଭିତରେ ଦେଇକରି ଆମେ ତାଙ୍କୁ ପାଇବାର ସାଧନାରେ ସିକ୍ତ ହେବା। ସେଥିପାଇଁ ଆଜି ଯେ ଡାକରା ଆସିଛି, ଦୀକ୍ଷାର ଡାକରା, କିଏ କେତେ ଯାଜନ କରିପାରିବ, କିଏ କେତେ ଦୀକ୍ଷାର ବ୍ୟବସ୍ଥା କରିପାରିବ, କିଏ କେତେ ଦୀକ୍ଷା କରେଇ ପାରିବ, କିଏ କେତେ ଦୀକ୍ଷା ଦେଇପାରିବ, ଏହାରି ଭିତରେ ତାର ପରୀକ୍ଷା ଯେ ଆମେ ତାଙ୍କୁ କେତେ ଭଲ ପାଉ ଏବଂ ଆମେ ଯେ ତାଙ୍କୁ ନେଇକି ଏଇ ଲମ୍ପ ଜମ୍ପ କରୁଛୁ, ଏଇ ଲମ୍ପ ଜମ୍ପ ଭିତରେ ଆମର କେତେଟା ଆମର ଅକପଟ ଇଷ୍ଟ ନିଷ୍ଠା, ଇଷ୍ଟ ପ୍ରାଣତା, ତାଙ୍କ ପ୍ରତି ଅନୁରାଗ ଏବଂ ପ୍ରେମ ଅଛି, ସେଇଟା ପ୍ରମାଣିତ ହବ। ଏଇଟା ଗୋଟେ ପରୀକ୍ଷା। ଏ ପରୀକ୍ଷା, ଏଇଟା ଟାସ୍କ ଦିଆହେଇଛି ଆମକୁ। ଏଇ ହୋମ ଟାସ୍କ ଦିଆହେଇଛି ଆମକୁ, ପରୀକ୍ଷା ଅଛି ସାମ୍ନାରେ, ଆମକୁ ପ୍ରସ୍ତୁତ ହବାକୁ ପଡିବ। ଏ ପ୍ରସ୍ତୁତି ଯଦି ହେଇପାରୁ, ତାହେଲେ ଆମର ଏଇ ଲମ୍ପ ଜମ୍ପର ମାନେ ଅଛି, ତା ନହେଲେ କିଛି ଲାଭ ନାହିଁ। ଏଥିପାଇଁ ଆମକୁ ବହୁତ ଭାବରେ ଏକାଗ୍ର ହବାକୁ ପଡିବ, ମନନଶୀଳ ହବାକୁ ପଡିବ ଏବଂ ଠାକୁରଙ୍କ ଭାବରେ ଆମକୁ ଭାବିତ ହବାକୁ ପଡିବ। ଆପଣଙ୍କର ଏଠି ସତ୍ସଙ୍ଗ ହଉଛି, ସତ୍ସଙ୍ଗ ଘଣ୍ଟାଟେ କି ଦେଢ ଘଣ୍ଟା ହଉଛି, ତା ଭିତରେ ଆମେ 5 ମିନିଟ, 10 ମିନିଟ, ଅଧଘଣ୍ଟା ସ୍ଥିର ହେଇକି ବସିପାରୁନୁ। ଆମେ ଚଞ୍ଚଳ ହଉଛୁ। ଆମେ ଆମର ନିଜର ଖୁସିଖିଆଲ ଭାବରେ ନିଜକୁ ବ୍ୟବହାର କରୁଛୁ। କିନ୍ତୁ ଆମେ ସେମିତି ହେଲେ କିନ୍ତୁ ଆମେ ଆଚାର୍ଯ୍ୟ ଦେବଙ୍କର ଆଦେଶ ପାଳନ କରିପାରିବା ନାହିଁ। ଆଚାର୍ଯ୍ୟ ଦେବଙ୍କ ଆଦେଶ ପାଳନ କରିବାକୁ ହେଲେ ଆମକୁ ଏକାଗ୍ର ହବାକୁ ହବ, ସ୍ଥିର ହବାକୁ ହବ, ଧୈର୍ଯ୍ୟଶୀଳ ହବାକୁ ହବ, ଆମକୁ ଅସମ ଅସୀମ ଶକ୍ତିର ଅଧିକାରୀ ହବାକୁ ହବ। ସବୁଠାରୁ ବଡ ଶକ୍ତି ହେଉଛି ମନ ଶକ୍ତି। ଏ ମାନସିକ ଶକ୍ତି, ଇଚ୍ଛା ଶକ୍ତିକୁ ପ୍ରବଳ କରିବାକୁ ହବ ଏବଂ ଇଚ୍ଛା ଶକ୍ତିକୁ ଯଦି ଆମେ ପ୍ରବଳ କରିପାରୁ, ତାହେଲେ ଆମେ ତାଙ୍କ ପ୍ରତିଷ୍ଠାରେ ସଫଳ ହେଇପାରିବା। ତେଣୁ ଆମ ନିଜକୁ ପ୍ରସ୍ତୁତ କରିବା ଏବଂ କିଏ କେତେ ନିଜକୁ ପ୍ରସ୍ତୁତ କରିପାରିବ, ତାପରେ ତାଙ୍କ ପ୍ରୀତ୍ୟର୍ଥ କର୍ମରେ ଆମର ସଫଳତା ଆସିବ, କୃତକାର୍ଯ୍ୟତା ଆସିବ। ଏବଂ ଏଇ କର୍ମରେ ସଫଳତା ଆମକୁ ଆଣିକିରି ଆମ ଜୀବନରେ ସେଇ ଈଶ୍ୱର ଦର୍ଶନ, ଈଶ୍ୱର ପ୍ରାପ୍ତି ଯେ ମଣିଷ ଜୀବନରେ ଏକମାତ୍ର ଲକ୍ଷ୍ୟ, ସେ ଲକ୍ଷ୍ୟର ନିକଟବର୍ତ୍ତୀ କରିବ, ତା ନହେଲେ କିଛି ସମ୍ଭବ ନୁହଁ। ତେଣୁ ଆମେ ଆମକୁ ପ୍ରସ୍ତୁତ କରିବା, ତିଆରି କରିବା, ନିଷ୍ଠା ସହକାରେ ଯଜାଜ ନିଷ୍ଠବୃତ୍ତି ସଦାଚାର ପାଳନ କରିକରି ଆମେ ଆମର ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା, ଆମର ମନକୁ ଏକାଗ୍ର କରିବା ଏବଂ ମନକୁ ଆମେ ଧ୍ୟାନମୁଖୀ କରିବା, ତନ୍ମୁଖୀ କରିବା, ଆମକୁ ଠାକୁରଙ୍କର ମନନରେ, ଠାକୁରଙ୍କର ଚିନ୍ତାରେ, ତାଙ୍କର ପ୍ରତିଷ୍ଠାର ସ୍ୱପ୍ନରେ ଆମକୁ ନିମଗ୍ନ କରିବା, ତାହେଲେ ଯାଇକରି ଆମେ କିଛି କରିପାରିବା। ତାହେଲେ ବୁଝାଯିବ ଯେ ଠାକୁରଙ୍କର ନିଶା ଆମକୁ ଧରିଛି। ଆଉ ସେଇ ନିଶା ଯଦି ଆମକୁ ଧରିଥାଏ, ତାହେଲେ ଆମେ ଆମ ଜୀବନରେ କୃତକାର୍ଯ୍ୟ ହବା, ତାଙ୍କୁ ପାଇବା। ଆଉ ତାଙ୍କୁ ପାଇଲେ ହିଁ ଏ ମଣିଷ ଜୀବନ ସାର୍ଥକ। ଜୟ ଗୁରୁ।